କବି ଜୟନ୍ତ ମହାପାତ୍ର ଜଣେ କବି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ତାଙ୍କର ଯେଉଁ ରହିଛି ତିନିକଣିଆ ବଗିଚା ସ୍ଥିତ ଯେଉଁ ଘର ରହିଛି ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ବର୍ତ୍ତମାନ ଆଉ ଗୋଟେ ପ୍ରକାର ଆମେ କହିପାରିବା ଚନ୍ଦ୍ରଭାଗାରେ ଚନ୍ଦ୍ର ଆଉ ନାହାନ୍ତି। କାରଣ କବି ଜୟନ୍ତ ମହାପାତ୍ରଙ୍କ ପରଲୋକରେ ନିଶ୍ଚିତ ଭାବରେ କେବଳ କବି କାହିଁକି, ଲେଖକ କାହିଁକି, ସାରା ଓଡ଼ିଶା ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଏବଂ ବିଶେଷ କରିକି ଯଦି ଆପଣ ଦେଖିବେ, ଗତକାଲି ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା କଟକ SCB ମେଡ଼ିକାଲରେ, ଦୀର୍ଘ ଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ ଏବଂ SCB ମେଡ଼ିକାଲର ଆଇସିୟୁରେ ରହି ତାଙ୍କର ଦେହାନ୍ତ ହୋଇଥିଲା। ଏବଂ ତାଙ୍କର ଯାହା କଳାକୃତି ରହିଛି ନିଶ୍ଚିତ ଭାବରେ ଗୋଟିଏ ଅବିସ୍ମରଣୀୟ ଏବଂ ତାଙ୍କର ଯେଉଁ ଲେଖାଗୁଡ଼ିକ ରହିଛି ଇଏ ସବୁଦିନ ପାଇଁ ମନେ ରହିବ। ଆମ ସହିତ ଶ୍ୟାମାମଣି ଦେବୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ, ଜୟନ୍ତ ମହାପାତ୍ର ଇଏ ତ ଗୋଟେ ବିରଳ ବ୍ୟକ୍ତିତ୍ୱ, ଆପଣ କେତେ ପ୍ରଭାବିତ ତାଙ୍କ ସହିତ ମିଶିଲା?
ମୁଁ ତାଙ୍କ ବିଷୟରେ କହିଲା ଭଳିଆ ଭାଷା ମୋ ପାଖରେ ନାହିଁ ବା ମୋର ଏତେ ଜ୍ଞାନ ନାହିଁ ତାଙ୍କ ପରି ଜ୍ଞାନୀ ଲୋକଙ୍କର ବିଷୟରେ କିଛି କହିବି। କିନ୍ତୁ ଏତିକି କହିବି, ସିଏ ଆମ ସମସ୍ତଙ୍କୁ will power ଯୋଗେଇ ଦେଇ ଯାଇଛନ୍ତି। ଇଚ୍ଛା ଶକ୍ତି ବୋଲି ଗୋଟେ ଜିନିଷ ତାଙ୍କଠୁ ଶିଖିବାର କଥା। ଆଉ ମୋ ସୌଭାଗ୍ୟ ଯେ ମୁଁ ଯିବା ପୂର୍ବରୁ ସେମାନେ ଯେଉଁ ସେକେଣ୍ଡ ଟାଇମ୍ ଗଲେ, ସେତେବେଳେ ତା ପୂର୍ବରୁ ବି ମୁଁ ଆସିଥିଲି। ମୁଁ ଏଇଠି ପାଖରେ ରୁହେ ତ ମୁଁ ଫ୍ରିକ୍ୱେଣ୍ଟଲି ଏ ବାଟେ ଗଲାବେଳେ ଟିକେ ଦେଖିଦେଇ ଯାଏ। ଏମିତିରେ ସେ ପେଟିନସାରେ ଥିଲା ଦିନୁ ତାଙ୍କ ପରିବାର ସହିତ ମୋର ସମ୍ପର୍କ, କାରଣ ତାଙ୍କ ଭଉଣୀ ସୁରଭି ମୋର କ୍ଲାସମେଟ୍। ଆଉ ବଡ଼ ଭାଇଙ୍କ ଘରେ ମୁଁ ଯାଇକିରି ବହୁତ ଛୋଟ ଦିନୁ ବି ଚଳିଛି। ଆଉ ଏଇଠି ବି ଆସିଲେ ବି ମୋତେ ଏତେ ଖୁସି ହୁଅନ୍ତି। ଲାଷ୍ଟ ମୁଁ ଯେଉଁ ଆସିଥିଲି, ମୁଁ ବହୁତ ଥର ଡାକିଲା ପରେ, ବଡ଼ ଭାଇ ବଡ଼ ଭାଇ ଡାକିଲା ପରେ ଆସ୍ତେ ଅନେଇଲେ ଯେମିତି ମୁଁ ଭିତରକୁ ଆସିଲି। ଆସିଲା ପରେ
ଆପଣ ଶୁଣୁଥିଲେ ଶ୍ୟାମାମଣି ଦେବୀଙ୍କ ଠାରୁ କିଭଳି ଭାବରେ ତାଙ୍କର ସମ୍ପର୍କ। ନିଶ୍ଚିତ ଭାବରେ ଆମେ ସୂଚନା ଦେବାକୁ ଚାହିଁବା ଯେ ବର୍ତ୍ତମାନ ତାଙ୍କର ଯାହା ଶେଷ ଇଚ୍ଛା ରହିଥିଲା ଯେ କଟକର ଖାନନଗର ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ବିଶେଷ କରିକି ଯେଉଁମାନେ ଅଛନ୍ତି କିଛି କମ୍ ଶୁଭେଚ୍ଛୁ, କମ୍ ସମ୍ପର୍କୀୟଙ୍କ ସହିତ ତାଙ୍କର ସମ୍ପର୍କୀୟଙ୍କ ସେଇ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ତାଙ୍କର ଶେଷ ଇଚ୍ଛା ରହିଛି।